ହେଇପାରିନି। ଏଇଟା ମାନେ ମତେ ବେଶୀ ଦୁଃଖ ବେଶୀ, ଆଉ ନହେଲେ ମୋର ଦୁଃଖ କିଛି ନାହିଁ। ଏ ବ୍ୟାଗରେ ପଇସା କିଛି ଥାଏ, ଆଉ ଗହଣା ପତ୍ର ଏ ସବୁ ନେଇ ପଳେଇ, କିଛି ନାହିଁ। ତା 10 ଟଙ୍କିଆ 5 ଟଙ୍କିଆ ପଇସା ବି ନାହିଁ। ମାନେ ଲୋକ କାଟି ପାରିନି ତା ଏ ସେଇଟାକୁ କାଟିକି ଶଳା ସେ ପଇସା ଯେ ଦେଖୁଛି, ମୁଁ ବ୍ୟାଗରେ ରଖେ ଇଏ କରେ।
ଏ ଗୋଟେ ବାହାରିନି, ସେଇ ଗୋଟେ।
ଦିଟା ସାରା ବେକର ଘୁଙ୍ଗୁର ଦେଇଥିନି, ଏଟା କାଟି ନେଇଛି, ତାରଟା ଅଛି।
ନା ଟିକେ କହିଲେ।
ବିଷ୍ଣୁ ଦ୍ୱାରୀ।
କ'ଣ ଘଟଣା କହିଲେ ଯେ ଚୋରି ହେଇଛି ଦୋକାନକୁ?
ମୁଁ ରାତିରେ ଆମେ ଶୋଇଯିବା ପରେ ଆମେ ତିନି ଜଣ ଲୋକ ଥିଲେ, ମୁଁ, ମୋ ସ୍ତ୍ରୀ, ମୋ ନାତି ଏକା। 12ଟା ପରେ ଚୋରି ହେଇଛି, ମୁଁ ଜାଣିପାରିନି। ଗହଣା ଗହଣା, ଟଙ୍କା ପଇସା, ମୋ ଜିନିଷପତ୍ର, ଛେଳି ଗୋଟେ ସବୁ ନେଇ ପଳେଇଛି, ମୁଁ ଜାଣିପାରିନି ସେଇ କଥା।
କେତେ ଟଙ୍କା ନେଇଛନ୍ତି? କେତେ କେତେ ଜିନିଷ ଚୋରି ହେଇଛି?
ପଲା ଗୋଟେ, ରିଙ୍ଗ ଗୋଟେ, ପୁଅର ଆଙ୍ଗୁଠି ଗୋଟେ, ଆଉ ଗୋଟେ ତାଙ୍କର ମୋ କାନର ଗୋଟେ କିସ ପଲା ନା କିସ ରିଙ୍ଗ ନା କିସ ପଲା, ଆହୁରି ଜିନିଷ ଆଉ କିସ ନେଇଛି ମୁଁ ଦେଖିନି। ଆଉ ଇଏ ନଗଦ 50,000 ଭିତରେ ଟଙ୍କା ମୋର ନେଇ ପଳେଇଛି ସବୁ।
ନଗଦ କେତେ ଟଙ୍କା ଯାଇଛି? ସମୁଦାୟ ଚୋରି ଜିନିଷ ସମୁଦାୟ କେତେ ଟଙ୍କା ଆକଳନ କରାଯାଉଛି ଅନୁମାନ?
ହଁ, ଲକ୍ଷେ ଖଣ୍ଡେ ଟଙ୍କା ପୁଣି ନେଇଛି, ଜିନିଷ ଗୁଡ଼ା ନେଇଛି। ମୁଁ ଆଉ ଜାଣିପାରିନି। ରାତି 3ଟା ବେଳେ ଉଠିବା ବେଳକୁ ମୋ ଛେଳି ଦେଖିବାକୁ ନାହିଁ, କପଟାକୁ ଭାଙ୍ଗିକି ନେଇଯାଇଛି। ମୁଁ ଆଉ କିଛି ଜାଣିପାରିନି।
ପୋଲିସ ଖବର ଦେଲେ?
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।